ତୋର ପୁଣି ଏତେ ସାହସ, ତୁ ମୋଠୁ ଫୋନ୍ଟା ଛଡ଼େଇ ଦେବୁ?
ମୁଁ ଗୋଟେ ସରପ୍ରାଇଜ ଆଣିଛି ସମସ୍ତଙ୍କ ପାଇଁ।
ଦେ ଦେଖିଆ। ପିଠାକୁ ସମ୍ବର। ଇଏ ରହିଲା ଆଳୁ ପୋଡ଼ା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଆଉ ଏକଦମ ପୁରା କ୍ରିସ୍ପି କ୍ରିସ୍ପି ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ସୋମବାର। ସୋମବାର ମାନେ ଏପ୍ରିଲ 21 ତାରିଖ। ଏପ୍ରିଲ 21 ତାରିଖ ସକାଳୁ ସକାଳୁ ଯାଇ କାମ ଦାମ ସାରିକି ଆସିଲେଣି। ବର୍ତ୍ତମାନ ଟାଇମ୍ ହେଲାଣି 12:30। ଠିକ୍ ଅଛି, ଆଜିର କ'ଣ କେମିତି ରୋଷେଇବାସ ହେଇଛି, କ'ଣ ନାହିଁ, ଚାଲନ୍ତୁ ଦେଖିବା କ'ଣ କେମିତି ଅଛି। ତାପରେ ଆଗକୁ ଆଗକୁ ଦେଖିବା ଏ ଦିନଟା କ'ଣ କେମିତି କଟୁଛି। ଠିକ୍ ଅଛି, କାଲି ଗୋଟେ ଦିନ ଭିଡ଼ିଓ ଆସି ହେଇପାରିନଥିଲା। ଯଦି ହେଇପାରିନଥିଲା ତ ଭିଡ଼ିଓ କିଛି, କାହିଁକିନା କାଲି ଯେହେତୁ ସଣ୍ଡେ ଥିଲା, କାଲି ଏତେ ବ୍ୟସ୍ତ ଥିଲି, ଆଉ ଟୋଟାଲି ଭିଡ଼ିଓ କିଛି ହେଇନଥିଲା। ତ ଭିଡ଼ିଓକୁ ଆଜିଠୁ ପୁଣି ଏଇଠୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆଜି ଆମର କ'ଣ କ'ଣ ରୋଷେଇ ହେଇଛି, କ'ଣ ନାହିଁ, ଦିନ ସାରା କ'ଣ କେମିତି କାମ ହେବ, କ'ଣ ନାହିଁ, ସବୁ କିଛି ଦେଖିବା। ଚାଲନ୍ତୁ ଆଜି ଦିନ ଭିଡ଼ିଓକୁ ଆରମ୍ଭ କରିବା।
ବଡ଼ିଟା ଚୁରିବା ନା ଚକଟିବା?
ଚାଲନ୍ତୁ ଦେଖିବା ଆଜିର ରୋଷେଇ କ'ଣ କ'ଣ ହେଇଛି। ଏ ରହିଲା ଭାତ, ଏଠି ହେଲା ବଡ଼ି ଭଜା ହେଇକି ଅଛି। ଏ ଆମର ବାରି ଆମ୍ବ ଗୋଟେ ଥିଲା। ବାକି ଏଠି ହେଲା ଡାଲି। କି ଡାଲି ଆଜି ହେଇଛି? ମସୁର। ହେଲେ ମସୁର ଡାଲି। ଏଠି ରହିଛି ପଖାଳ ଭାତ। ଏଠି ଦେଖନ୍ତୁ, ଇଏ ରହିଲା ଆଳୁ ପୋଡ଼ା, ଆଳୁ ପୋଡ଼ା ହେଇକି ଅଛି। ଏଠି ରହିଲା କଦଳୀ ଆଉ ଆଳୁର ଭଜା। ବଡ଼ିଟା ଖାଲି ଟିକେ ଚୁରି ଦେବା ନାଇଁ କି?
ସେ ଇଏରେ ଚୁରିଦେବେ।
କେଉଁଥିରେ?
ଛେଚାରେ।
ହେମଦସ୍ତାରେ। ରସୁଣ ଦେ। ରସୁଣ କାଲି ଆଣିଥିଲି, ଦେଖିନୁ?
ନା।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୋର ଖାଇବା ରେଡ଼ି ଅଛି। ଭାତ ରହିଲା, ଡାଲି ରହିଲା। ଭାତରେ ଡାଲି ପଡ଼େ। ଡାଲି କ'ଣ ଏତେ ଗୁଡ଼ା ପାଣି ଗୁଡ଼ା ଖାଲି ବୋହି ଯାଉଛି ଡାଲି। ଏଠି ରହିଲା ସାଲାଡ଼ ରହିଲା, ଦେଖନ୍ତୁ ଭାତ। ଏଠି ରହିଲା କୋଦଳୀ ଆଳୁ ଭଜା, ଏଠି ରହିଲା ବଡ଼ି ଚୁରା, ଏଠି ରହିଲା ବାଇଗଣ ଭଜା, ଏଠି ରହିଲା ସାଲାଡ଼। ଚାଲନ୍ତୁ ଏବେ ଖାଇବା। ଖାଇଦେବା ଟିକେ, ଜମା ଡେରି କରିବାନି। ବାଇଗଣ କାଲିର ଭଜା ଫ୍ରିଜରେ ଥିଲା।
ତମକୁ ମୁଁ ଦେଖେଇଛି ନା ନାଇଁ ଭାତ କହିଲ? ତମେ ନ ଦେଖିକି ହଁ ମାରିଲ, ସେଇଥିଲାଗି ତମଠୁ ଫୋନଟା ଛଡ଼େଇଲି, ବୁଝିପାରୁଛ ତ? ନ ଦେଖିକି ହଁ ମାରିଲ।
ତୋର ପୁଣି ଏତେ ସାହସ, ତୁ ମୋଠୁ ଫୋନ୍ଟା ଛଡ଼େଇ ଦେବୁ?
ନାଇଁ, ଖାଲି ତମର ସାହସ ଖାଲି।
ହୁଁ? ଏତେ ସାହସ କୋଉ ଦିନଠୁ ହେଲା ଲୋ ତୋର? ତ ସାଙ୍ଗମାନେ, କାମ ଦାମ ସାରିକି ଆସିଗଲାଣି ଘରକୁ। ଚାଲନ୍ତୁ ଦେଖିବା କ'ଣ ବନା ହେଉଛି ସନ୍ଧ୍ୟାବେଳେ ଖାଇବା ଲାଗି। ବହୁତ ବଢ଼ିଆ ବାସ୍ନା ଆସିଲା ବେଳିକା ପଳେଇ ଆସିଲି। ଇଏ ହେଉଛି ଇପିର ବାସ୍ନା।
ଇପି ନାହିଁ।
ଆଉ?
ଟପ୍ ରମନ। କିଏ ସେ?
ମସ୍ତ ମସ୍ତ ବାସ୍ନା ଆସିଲା ବେଲିକା ମୁଁ ଦୌଡ଼ିଛି।
ଏଇଟା ଗୋଟେ ଚାମଚ ପୁଅକୁ ଦେଇକି ଆସେ। ଏଇଟା ଆମର ବାଘ, ତାକୁ ଦେଇ ଦେଇକି ଆସୁଛି ଆମର ବାଘ।
ତ ଆମର ଟପ୍ ରମନ ବର୍ତ୍ତମାନ ଏ ଦେଖନ୍ତୁ, ଏଇଟା ଟପ୍ ରମନ। ବହୁତ ଦିନ ପରେ ଖିଆ ହେବ ଟପ୍ ରମନ। ବାହାରକୁ ନେଉଛି। ଚାଲନ୍ତୁ ଖାଇବା। ଚାଲନ୍ତୁ ଖାଇବା ଟପ୍ ରମନ।
ଆଉ କ'ଣ ଖାଇବାକୁ ଇଚ୍ଛା ହେଉଛି? ପାଉରୁଟି। ହଁ, ଇଚ୍ଛା ହଉନଥିବ ଖାଇବାକୁ ଯେ ପେଟକୁ ଖାଇବନି ଆଉ ଔଷଧ ଫୌଷଧ କେମିତି ଖାଇବ? ପୁଣି କଣ ଦେହ ଖରାପ କରିବ ନା କଣ? ପଡ଼ିବ ପଡ଼ିବ, ମୁଁ ଧରୁଛି।
ନାଇଁ ନାଇଁ, ଥାଉ। ଏ କ'ଣ ତିଆରି ହେବ? ଏ ଏତେ ଗୁଡ଼ା ସମ୍ବର କ'ଣ ବନେଇଲୁ? ଏ ଆମେ କେଇ ଜଣ ଖାଇବା କି?
ଭାଇ ପାଇଁ ନବ। ତମେ ଖାଇବ, ବାପା ଖାଇବେ ନା ବାପାଙ୍କୁ ୟାକୁ ଦେବେ?
ଆଉ ସମ୍ବର କ'ଣ?
ଏଠି ତମେ ପିଠା।
ସମ୍ବର ମସଲା ପକେଇ
ସମ୍ବର ମସଲା ଗୋଟେ ପାଉଡର ପକେଇଲି, ଆଉ ଯାହା ଥିଲା ଆଉ ସବୁ ଯାହା ପକେଇଦେଲି ବା।
ସବୁ ତ ପକେଇ ଦେଇଛୁ ତ?
ହଁ, କାଇଁ ଆଉ ଅଛି କି?
ପକେଇଦେବୁ।
ଆଉ ନେଇ ଆସିବା। ଆଉ ଛାଡ଼ି, ସେଥିରେ କ'ଣ ରହିଲା?
ସେ ରସମ ପାଉଡରକୁ ଚିକେନ ପାଉଡର।
ରସମ କେମିତି ତିଆରି ହେବ ଜାଣିଛୁ ନା ଜାଣିନୁ? ତାତିଛି ଧରି ପକଉଛୁ। ଆଉ କ'ଣ ପିଠା ଏଇଟା?
ଅଣ୍ଡା ଫୁଲିଗଲା, ଅଣ୍ଡା ଫୁଲିଗଲା, ଅଣ୍ଡା ଫୁଲିଗଲା।
ଏଇଟା ହେଉଛି ରସମ ପାଉଡ଼ର।
ରସମ ପାଉଡର କେମିତି ଦେଖୁନୁ, କେମିତି ଲେଖା ହେଇଛି।
କ'ଣ କେମିତି ଛାଣୁ? ହଁ, ମୋତେ ଦେଖାଉଛି।
ତମକୁ ଦେଖାଯିବ?
ମୋତେ ଦେଖାଉନି, ତୋତେ ଦେଖାଉଛି।
ମୋତେ ତ ଦେଖାଯାଉନି ବୋଲି ତମକୁ।
ସେ କ'ଣ ଲେଖା ହେଇଛି ସବୁ?
ପଢ଼।
ପଢ଼ିବା, ମୁଁ ମୋର ପଢ଼ିବିନି।
ପଢ଼।
ଆଚ୍ଛା, ଆମ ଘରେ ତ ଚିକେନ୍ ହେଉନି, ଚିକେନ୍ ମସଲା କାହିଁ ସେ ମୁନା ଆଣିଛି? ଇଏ ପୁଣି ଆଚି କମ୍ପାନୀର, ଇଏ ହେଉଛି ବାଙ୍ଗାଲୋରର ନାଇଁ କି?
ସିଏ ଆଉ କ'ଣ ଏପଟ ସେପଟ ପାଇଁ ଘର ପାଇଁ ଚିକେନ ମସଲା ବଦଳରେ ଆମର ସମ୍ବର ପାଉଡରଟା ରଖିଦେଇଛି ନା କ'ଣ?
କେଜାଣି, ପଚାରିବୁ ତ।
ଆଉ ପଚାରିଲେ କ'ଣ ହବ ଆଉ କଣ?
ଏ ହେ, ଇଏ କ'ଣ ଏମିତି ଫୁଲିଗଲାଣି ବେ?
ହଁ, ଫୁଲିଗଲାଣି।
ବାବା।
ଅଧିକା ଦେଇଥିଲି ତ।
ଦେଖନ୍ତୁ ଦୋସା ବ୍ୟାଟର।
ଦୋସା କଥା କୁହନି, ହେଲେ ସେ ପୁଣି କହିବ ମୋ ପାଇଁ ଦୋସା କର ଆଳୁ ପକେଇକି।
ୱାଓ, ଆଜି ପିଠା ହବ, ପିଠାକୁ ସାମ୍ବର ଚଟଣି ଟିକେ ବନଉନୁ। ବସ୍।
ଏଇଥିଲାଗି ମତେ ସମ୍ବର କରିବାକୁ
ବସ୍ ବୋଲି ଗୋଡ଼ ନମ୍ବେଇ ଦଉଛୁ ନାଇଁ କି? ନା ଛାଡ଼, ଖାଲି ପିଠା ସମ୍ବର ଖାଇଦବା।
ନଡ଼ିଆ ଗଛରେ ଫଳିନି।
ହଉ ଛାଡ଼। ଚାଲନ୍ତୁ ଦେଖିବା ବର୍ତ୍ତମାନ ସାମ୍ବର କେମିତି ଆମେ ବନାଇବା। ବର୍ତ୍ତମାନ ତେଲ ଦିଆ ହେଇଯାଇଛି ଏଠି, ସବୁ ସାମ୍ବରର ମସଲା ସିଝା ହେଇକି ପେଷ୍ଟ ହେଇକି ଅଛି। ଏଇଟା ପୁରା ପାଣିଆ ପାଣିଆ, ଖାଲି ୟାକୁ ଟିକେ ଛୁଙ୍କ ଦିଆହେବ। ଚିମିନି ଲାଗିଗଲା। ଏ କ'ଣ ଶୁଖିଲା ଲଙ୍କା, ସୋରିଷ, ଆଉ କ'ଣ ପଡ଼ିବ? ଏଇଟା କ'ଣ ରସୁଣ ପକା।
ଆଉ ଟିକେ ସୋରିଷ ପକେଇ।
ନାଇଁ, ସେତିକି ତ, ସେତିକି ଥାଉ। ଦେଖ ଚିମିନି କେମିତି ଭିଡ଼ିକି ନେଉଛି।
କିନ୍ତୁ ତେଲ କେମିତିଆ ହେଇଛି।
ସେ ସଫା ହବ।
କିଏ କରିବ?
ବାସ୍, କିଏ ଆଉ ସଫା କରିବ? ତୁ ସଫା କରିବୁ, ଆଉ କିଏ ସଫା କରିବ? ରହିତା, ମୁଁ ଦିଟା ଅଙ୍ଗୁର ଖାଇଦିଏ। କୁଆଡ଼େ ଯାଇଥିଲୁ କିଲୋ ଆଜି ସେ ଦିନ ବେଳା?
ମୁଁ ଯାଇଥିଲି ମୋ ଆଈ ଘରକୁ ବା।
ମୁଁ ଯେତେବେଳେ କାମରୁ ଯେତେବେଳେ ଆସିଲି।
ଯାଇଥିଲି ମୋ ଆଈ ଘରକୁ।
ଆଈ ଘରକୁ ଯାଇଥିଲୁ? କିଏ କିଏ, ତୁ ଏକୁଟିଆ ନା ତୋ ମାମାର ତୋର?
ମୋ ମାମାର ମୋର।
କୋଉଥିରେ, ବସ୍ରେ ଗଲ? ଲକ୍ଷ୍ମୀ ବସ୍, 5 ଟଙ୍କିଆ ବସ୍। କେତେବେଳେ ଆଇଲୁ, କେତେବେଳେ ଏଇନିକା?
ହଁ, ନା, ସାଙ୍ଗେ ସାଙ୍ଗେ ଆଇଲି।
ଆଜି ଆଈ ଘରେ ତୋତେ ଦେଲେ କ'ଣ ଖାଇବାକୁ, ମୋତେ ଟିକେ କହିଲୁ?
ଭାତ ଆଉ ଡାଲମା, ବଡ଼ିଚୁରା, ଶାଗ ଭଜା।
ଓହୋ, ଓ ହଉ। ଆଉ ଆଈ ଘରେ ସବୁ କ'ଣ କ'ଣ ଆଣିଛୁ?
ମୁଁ ଗୋଟେ ସରପ୍ରାଇଜ୍ ଆଣିଛି ସମସ୍ତଙ୍କ ପାଇଁ।
ଦେ ଦେଖିବା।
ଦେଖନ୍ତୁ, ମୁଁ ଗୋଟେ କ୍ଲିପ୍ ଆଣିଛି।
ଆରେ, ଇଏ କି କ୍ଲିପ୍?
ପାଣ୍ଡା।
ଏଇଟା ପାଣ୍ଡା କ୍ଲିପ୍ ନାଇଁ?
ହଁ।
ଏଇଟା କ'ଣ?
ଏଇଟା ଗୋଟେ ଫୁଲଟା।
ଇଏ ବି ଫୁଲ, ଇଏ ପାଣ୍ଡା। ବଢ଼ିଆ। ଏଇଟା କେତେ ଟଙ୍କା ନା କ୍ଲିପ୍ ଗୁଡ଼ା?
10 ଟଙ୍କା, ଦି ଜଣକୁ 10 ଟଙ୍କା, ମାନେ ଏଇ ଦୁଇଟାକ 10 ଟଙ୍କା।
ଏଇଟା ମାରିବ କେଉଁଥିରେ?
ମୁଣ୍ଡରେ।
ମୁଣ୍ଡରେ ମାରିବ ଯେ, ଏଇଟା ମାରିବ କେମିତି?
ଏହେ।
ହୁଁ? ଓହୋ, ଏଇଟା ଭିତରେ ଏମିତି ପୁରେଇ ଦେଇକି ଏଇଟା ଏମିତି ଚାପିଦେବ?
ହଁ।
ନାଇଁ?
ହଁ।
ଏଇଟା କ'ଣ?
ଏଇ ଦୁଇଟା ରବର ବ୍ୟାଣ୍ଡ ଆଣିଛି।
ଇଏ ରବର ବ୍ୟାଣ୍ଡ ନା କ୍ଲିପ୍?
ସରି, କ୍ଲିପ୍।
ଓହୋ, ଇଏ ହେଉଛି କଙ୍କଡ଼ା କ୍ଲିପ୍ ନାଇଁ?
ହଁ।
ଭଲ ହେଇଛି। ଏ କେତେ ପଇସା ନାହିଁ ଏଗୁଡ଼ା ଗୋଟା?
10 ଟଙ୍କା ଗୋଟାକ।
କେଉଁଠୁ, ଚାରିବାଟିରୁ ଆଣିଲୁ ବୋଧେ?
ନା ନା।
ହଁ।
ସୁଆଗ ସିନ୍ଦୁର।
ସୁଆ ସିନ୍ଦୁର କ'ଣ?
ଚୌଦ୍ୱାର ସୁଆଗ ସିନ୍ଦୁର, ଯୋଉ ଚୌଦ୍ୱାର ଆଣିଲି।
ଚୌଦ୍ୱାର ସୁଆଗ ସିନ୍ଦୁରଟା କେଉଁଠି?
ଏ ସେ ଯୋଉ କ'ଣ ଏଇଟା ଦି ମାଲା ଉପରେ କୋଉଠି ଗୋଟେ ନା।
ସୁଆଗ ସିନ୍ଦୁରଟା କେଉଁଠି କିଲୋ?
ସିଏ ଜାଣିଥିବ, ସିଏ ଯାଉଛି।
ଚୌଦ୍ୱାର, ଚୌଦ୍ୱାର।
ହଉ।
ଚୌଦ୍ୱାର ନା ଚାରିବାଟିଆ ମୁଁ?
ଚୌଦ୍ୱାର।
ଚୌଦ୍ୱାର ସୁଆଗ ସିନ୍ଦୁର।
ସୁଆଗ ସିନ୍ଦୁର ତ କେଉଁଠି ନାହିଁ ଚୌଦ୍ୱାରରେ।
ହଁ, ଅଛି ବା।
ଆବେ, ସେଇଟା ଚାରିବାଟିଆ।
ଚାରିବାଟିଆ।
ଆଉ ARC ପାଖରୁ ତ?
କି ଜାଣି, ମୁଁ ଜାଣି କୁଏ ଆସିବ।
ତୋ ମାମା ପଚାରିଲୁ।
ମାମା, ଏଟା ସୁଗେଣି କାଲୁନି, ଏ ଫ୍ୟାନ୍ ଲଗେଇ ବଜେଇ।
ତୋ ମାମା କାଲୁ।
ଆଗେ ଗଲ, ଆଗେ ଆଗ୍ରା ହାଟ ଗଲ?
ଆଗେ ଗଲୁ, କ'ଣ ସେଟା, କଳିଙ୍ଗ।
କଳିଙ୍ଗ ଗଲ, ତାପରେ?
ତାପରେ ଗଲୁ।
ତାପରେ କୋଉଠି?
କଳିଙ୍ଗରୁ ସବୁ କିଣିକି ଆଣିକିନା ଆଇଲୁ ଚୌଦ୍ୱାର।
ଚୌଦ୍ୱାର ଆଗ୍ରା ହାଟ।
ସେ ଆଗ୍ରା।
ଚାରିବାଟି।
ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ପିଠା ହେଇକି ଥୁଆ ହେଇଯାଇଛି। ଏଠି ହେଲା ସାମ୍ବର। ଆଜି ଖିଆ ହେବ ପିଠାକୁ ସାମ୍ବର। ଚାଲନ୍ତୁ ଏବେ ଖାଇଦେବା ପିଠାକୁ ସାମ୍ବର। ବଢ଼ିଆ ହେଇଛି, ବୁଝିଲୁ? ପିଠା ସାମ୍ବର ମସ୍ତ ହେଇଛି। ବାহ! ବିଶ୍ୱାସ କରିବୁନି, ଏତେ ଟପ୍ ହେଇଛି। ଯେମିତି ଷ୍ଟ୍ରିଟ୍ ଫୁଡ଼ରେ ସାମ୍ବର, ଦୋସା ସାମ୍ବର ଖାଆନ୍ତିନି, ସେଇଭଳିଆ।
ଆହୁରି ଖାଲି ହେଇଯିବ, ଦେବି?
ହୁଁ, ଆଉ ଟିକେ ସମ୍ବର ଦେ। ବଢ଼ିଆ ହେଇଛି ସମ୍ବରଟା। ହୁଁ, ଖାଅ ବା ହବ।
ଥଣ୍ଡା ହେଇଗଲା ନା?